ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ଜବ୍ କାର୍ଡ଼ଟିକୁ ନିଜର ମୋବାଇଲରେ ଡାଉନଲୋଡ଼୍ କରିପାରିବେ ବା କେତେ ଦିନ ଆପଣ କାମ କରିଛନ୍ତି ତାହାର ଡିଟେଲ୍ସ ଜାଣିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଏଠାରେ ଆପଣଙ୍କୁ ସର୍ଚ୍ଚ ବାର୍ରେ ଓଡ଼ିଆ ଫାଷ୍ଟ ଟେକ୍ ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଓଡ଼ିଆ ଫାଷ୍ଟ ଟେକ୍ ଲେଖିକି ସର୍ଚ୍ଚ କରିନେବେ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ସର୍ଚ୍ଚ କରିକି ଦେଖାଇ ଦେଉଛି। ତ ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଦେଇଦେବି। ତ ସେଠାରୁ ଆପଣ କ୍ଲିକ୍ କରିକି ଏହି ୱେବସାଇଟ୍ଟିକୁ ଓପନ୍ କରିନେବେ। ତ ଦେଖନ୍ତୁ, ଏଠାରେ ଯାହାକି odiafasttech.com ଦେଖାଇ ଦିଆଯିବ। ତ ଏହାରି ଉପରେ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଓଡ଼ିଆ ଫାଷ୍ଟଟେକ୍ ଏହିଭଳି ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରେ ତଳକୁ ଟିକେ ଆପଣଙ୍କୁ ସ୍କ୍ରୋଲ୍ କରିନେବାକୁ ପଡ଼ିବ। ତ ତଳକୁ ଟିକେ ସ୍କ୍ରୋଲ୍ କରିଦେବେ। ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, "How to download job card download Odisha 2021" ଦେଖାଇ ଦିଆଯାଇଛି। ତ ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହାରି ଉପରେ କ୍ଲିକ୍ କଲା ପରେ ଆଡ଼ଭର୍ଟାଇଜ୍ ଆସିଲେ ଏହାରି ଭୁଲ ଚିହ୍ନ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଡିଟେଲ୍ସ ଲେଖା ହୋଇଛି। ତ ଏସବୁକୁ ଏଠାରୁ ଆପଣ ପଢ଼ି ନେବେ। ତ ପଢ଼ି ସାରିଲା ପରେ ଦେଖନ୍ତୁ, ତଳେ ଆପଣଙ୍କୁ ଜବ୍ କାର୍ଡ଼ ଡାଉନଲୋଡ଼ ଦିଆଯାଇଛି। ଏହାରି ଉପରେ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ରିପୋର୍ଟ ଦିଆଯାଇଛି। ତ ପ୍ରଥମେ ଷ୍ଟେଟ୍ ଓଡ଼ିଶା ଆସିଯାଇଛି। ତାପରେ ଆପଣଙ୍କୁ ଫାଇନାନ୍ସିଆଲ ଇୟର୍ ବାଛିବାକୁ ପଡ଼ିବ। ତ ଦେଖନ୍ତୁ, ସିଲେକ୍ଟ ଉପରେ କ୍ଲିକ୍ କରିଦେବେ ଏବଂ ଏଠାରେ 2020 ଆଣ୍ଡ 2021କୁ ସିଲେକ୍ଟ କରିନେବେ। ତାପରେ ଡିଷ୍ଟ୍ରିକ୍ଟ ଉପରେ ସିଲେକ୍ଟ କରିଦେବେ। ତ ଦେଖନ୍ତୁ, ଏଠାରେ ଗୋଟେ ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଆପଣ ନିଜର ବ୍ଲକଟିକୁ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ଏଠାରେ ଗୋଟିଏ ବ୍ଲକକୁ ମଧ୍ୟ ସିଲେକ୍ଟ କରିନେଉଛି। ତାପରେ ପଞ୍ଚାୟତଟିକୁ ସିଲେକ୍ଟ କରିନେବେ। ତ ଏଠାରେ ଗୋଟିଏ ପଞ୍ଚାୟତକୁ ମୁଁ ସିଲେକ୍ଟ କରି ନେଉଛି। ତ ଆପଣ ନିଜର ପଞ୍ଚାୟତକୁ ସିଲେକ୍ଟ କରିନେବେ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଲୋଡ଼ିଂ ନେବ ଆଣ୍ଡ ଯାହାକି ଆପଣଙ୍କ ପଞ୍ଚାୟତରେ ଯେଉଁମାନଙ୍କର ଜବ୍ କାର୍ଡ଼ ଅଛି, ତାହା ଏଠାରେ ଦେଖାଇ ଦିଆଯିବ। ତ ପ୍ରଥମେ ସିରିଏଲ୍ ନମ୍ବର, ତାପରେ ଜବ୍ କାର୍ଡ଼ ନମ୍ବର, ତାପରେ ନେମ୍ ଆସିଯିବ। ତ ଏଠାରେ ଏତେ ଗୁଡ଼ିଏରେ ଆପଣ ନିଜର ନାମଟିକୁ କେମିତି ଖୋଜିବେ, ଯାହାକି ଆପଣଙ୍କୁ ବହୁତ ସମୟ ଲାଗିଯିବ। ସେଥିପାଇଁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆପଣଙ୍କର ମୋବାଇଲରେ ଥିବା ଏହି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ ଏବଂ ଏଠାରେ ତଳକୁ ଟିକେ ଯିବେ ଆଣ୍ଡ ଫାଇଣ୍ଡ ଇନ୍ ପେଜ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ନିଜର ନାମଟିକୁ ସର୍ଚ୍ଚ କରିନେବେ। ତ ଦେଖନ୍ତୁ, ଏଠାରେ ମୁଁ ଗୋଟିଏ ନାଁକୁ ସର୍ଚ୍ଚ କରିନେଉଛି, ଯାହାକି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଏଠାରେ ସର୍ଚ୍ଚ କରିନେବା। ତ ଦେଖନ୍ତୁ, ଏଠାରେ ବଙ୍କିମ ଚନ୍ଦ୍ର ମାଝୀ ଆସିଯାଇଛି। ତ ଯେଉଁ ବ୍ଲୁ ନମ୍ବରର ଅଛି, ତ ଦେଖିପାରୁଥିବେ OR28003। ତ ଏହିଭଳି ନମ୍ବରରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏହି ନମ୍ବର ଉପରେ କ୍ଲିକ୍ କଲା ପରେ ଯାହାକି ଏଠାରେ ଯାହାକି job card number, job କାର୍ଡ଼ର ଡିଟେଲ୍ସ ଦେଖାଇ ଦିଆଯିବ। ତ ଏଠାରେ ଆପଣ ଦେଖିପାରୁଥିବେ, job card number, name of head of household ଦିଆଯାଇଛି। ତାପରେ ଦେଖନ୍ତୁ, ଏଠାରେ ପୁରାପୁରି category, date of registration, address, village, panchayat, block, district ପୁରାପୁରି ଡିଟେଲ୍ସ ଦିଆଯାଇଛି। ଆପ୍ଲିକେଣ୍ଟ, ତାପରେ କେତେ ଜଣ ଅଛନ୍ତି, ତାହା ଡିଟେଲ୍ସ ଏଠାରେ ଦିଆଯାଇଛି। ତାପରେ ଦେଖନ୍ତୁ, ତଳେ ଆପଣଙ୍କୁ ନେମ୍ ଅଫ୍ ଆପ୍ଲିକେଣ୍ଟ ଦିଆଯାଇଛି। ତ ଏଠାରେ ଦେଖିପାରୁଥିବେ, ତ ଏଠାରେ କେତେ କେତେ ଦିନ କାମ କରିଛନ୍ତି, ତାହା ମଧ୍ୟ ଏଠାରେ ତଳେ ଦିଆଯାଇଛି। ନେମ୍ ଅଫ୍ ଆପ୍ଲିକେଣ୍ଟ, ତାପରେ ଦେଖନ୍ତୁ ୱାର୍କ ନେମ୍, କ'ଣ ସବୁ କାମ କରିଛନ୍ତି ଆପଣ ନିଜର ଜବ୍ କାର୍ଡ଼ରେ, ତାହା ଏଠାରେ ଡିଟେଲ୍ସ ଦେଖାଇ ଦିଆଯାଇଛି। ତ ଏହାରି ଉପରେ କ୍ଲିକ୍ କରିକି ଆପଣ ଯାହାକି ଲାଷ୍ଟ କେବେ କାମ କରିଥିଲେ, ତାହା ଦେଖିପାରିବେ। ଏଠାରୁ ଆପଣ ଡିଟେଲ୍ସ ଜାଣିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ପୁଣି ଥରେ ଦେଇଛି। ତ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ ଆପଣ କେତେ ଦିନ କାମ କରିଛନ୍ତି, କ'ଣ ସବୁ କାମ କରିଛନ୍ତି, ଏଠାରୁ ଟୋଟାଲ୍ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଠାରେ କ୍ଲିକ୍ କଲା ପରେ ପୁରାପୁରି ଡିଟେଲ୍ସ ଦେଖି ଦିଆଯାଇଛି। ତ ଏଠାରୁ ଆପଣ ଦେଖିପାରିବେ। ତ ଆପଣ ନିଜର ଜବ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବାକୁ ହେଲେ ଏଠାରେ ଦେଖନ୍ତୁ, ଆପଣଙ୍କୁ ଡାଉନଲୋଡ଼୍ ଅପସନ୍ ମିଳିଯାଉଛି। ତ ଏହାକୁ ଆପଣ ଡାଉନଲୋଡ଼୍ କରିପାରିବେ ବା ପ୍ରିଣ୍ଟ ବାହାର କରିପାରିବେ। ତ ଏହାକୁ ଆପଣ ଯାହାକି ଏଠାରୁ ଲଙ୍ଗ୍ ପ୍ରେସ୍ ମଧ୍ୟ କରିପାରିବେ କିମ୍ବା ଏହାକୁ ଆପଣ ଏଠାରୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆପଣମାନେ ଜାଣିପାରିଥିବେ ଯାହାକି ନିଜର ଜବ୍ କାର୍ଡ଼ଟିକୁ କେମିତି ଡାଉନଲୋଡ଼୍ କରିବେ ଆଣ୍ଡ କେଉଁଠାରୁ ଏସବୁକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଏହାରିକୁ ପ୍ରିଣ୍ଟ ଆଉଟ୍ କଲା ପରେ ଆପଣ ଯାହାକି ରଖିପାରିବେ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ। ସୋ ରହୁଛି friends, take care and bye. Jay Hind, Vande Mataram.